ବିଶ୍ୱର ପ୍ରମୁଖ ଟାଇମ୍ ମାଗାଜିନରେ ମୟୂରଭଞ୍ଜ ଜିଲ୍ଲା। ସ୍ୱତନ୍ତ୍ର ଐତିହ୍ୟ, ସବୁଜିମା ପରିବେଶ ପାଇଁ ବିଶ୍ୱ ଦରବାରରେ ଚମକିଛି ମୟୂରଭଞ୍ଜ ଜିଲ୍ଲା। ସମ୍ମାନଜନକ ତଥା ନ୍ୟୁୟର୍କ ସହରର ପ୍ରମୁଖ ଟାଇମ୍ ମାଗାଜିନରେ ପ୍ରକାଶିତ ବିଶ୍ୱର ସର୍ବୋତ୍କୃଷ୍ଟ ସ୍ଥାନ 2023 ତାଲିକାରେ ସ୍ଥାନ ପାଇଛି ମୟୂରଭଞ୍ଜ ଜିଲ୍ଲା। ମ୍ୟାଗାଜିନ୍ ଦ୍ୱାରା ପ୍ରକାଶିତ ଏହି ରିପୋର୍ଟରେ ବେଲଗଡ଼ିଆ ରାଜପ୍ରାସାଦ, ଶିମିଳିପାଳ ଅଭୟାରଣ୍ୟ ପରିଭ୍ରମଣ ଓ ଏହାର କଳାବାଘ, ଏସିଆନ୍ ହାତୀ, ଐତିହାସିକ ମନ୍ଦିର, ମୟୂରଭଞ୍ଜ ଛଉ ନୃତ୍ୟ, ହସ୍ତତନ୍ତ ଡକରା, ସବାଇ ହସ୍ତଶିଳ୍ପ ଇତ୍ୟାଦି ବିଷୟରେ ଉଲ୍ଲେଖ ରହିଛି। ଏହି ଖୁସି ଖାଲି ରାଜପରିବାର ପାଇଁ ଖୁସି ନୁହେଁ, ସମସ୍ତ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏହା ଖୁସି। ଜିଲ୍ଲାର କଳା ସଂସ୍କୃତି, ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଆଦିବାସୀମାନଙ୍କ ପରମ୍ପରା ସହ ଆମ ମୟୂରଭଞ୍ଜର ଛଉ ନୃତ୍ୟ ପାଇଁ ଆଜି ବିଶ୍ୱ ଦରବାରରେ ମୟୂରଭଞ୍ଜ ସର୍ବୋତ୍କୃଷ୍ଟ ସ୍ଥାନ 2023 ଟାଇମ୍ ମ୍ୟାଗାଜିନରେ ସ୍ଥାନ ପାଇପାରିଛି। ଏହି ଖୁସିରେ ମହାରାଣୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏତେ ଭଲ୍ ସେଟା ମତଲବ ଗୋଟେ ଟ୍ୟାଗ୍ ମୟୂରଭଞ୍ଜ ପାଇଁ ଆଣିଲେ ଘରକୁ। और ଏଟା ଖାଲି ଆମର ଫ୍ୟାମିଲି ପାଇଁ ନାହିଁ, ପୁରା ମୟୂରଭଞ୍ଜ ପାଇଁ ଗୋଟେ ଗର୍ବିତ ହେବାର କଥା, and maybe the whole of Orissa, even India, K 50 best places in the world ରେ ମୟୂରଭଞ୍ଜଙ୍କର ନାଁଟା ବାହାରିଛି। और ଏନା ଖାଲି ମୋର individually, I feel as a family ଆମେ ଯେତେ କରିପାରିଲେ ପୁରା ଚେଷ୍ଟା କରିକି କରଲେ ଏଟାକୁ। और ଏଟା ଆମର ଇଣ୍ଡିଭିଜୁଆଲ ଏଫର୍ଟ ନାହିଁ ନି। ମୁଁ ଧନ୍ୟବାଦ ଦେଇତେ ଚାହୁଁଛି ସବୁ ଲୋକମାନଙ୍କୁ ଯେ ଆମର ସାଙ୍ଗରେ ଯୋଡ଼ିକି ଅଛନ୍ और ଯେ ଆମକୁ ସପୋର୍ଟ କରଲେ, और specially a big thank you to all the media people. ତ ମୁଁ ଖାଲି ରିକ୍ୱେଷ୍ଟ କରିପାରେ ଆମର Chief Minister Shri Honourable Shri ନବୀନ ପଟ୍ଟନାୟକ ଜୀ को और ଆମର ଯେ ଫରେଷ୍ଟ और ଏନଭାୟରନମେଣ୍ଟ ମିନିଷ୍ଟର ଅଛନ୍, state as well as centre, କେ ଟିକେ ଆମର को ସିମଲିପାଲ ଉପରେ ଟିକେ ବେଶୀ ଫୋକସ୍ କରିବାର କଥା।
ଏହି ଖୁସିରେ ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା କୁମାରୀ ମଞ୍ଜରୀ ଭଞ୍ଜଦେଓ ଏହି ଖୁସି ଖବର ଭିଡ଼ିଓ ବାର୍ତ୍ତା ଦେବା ସହ ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାବାସୀଙ୍କ ପାଖରେ ଖୁସି ପ୍ରକଟ କରିବା ସହ ବିଗତ 4 ବର୍ଷ ପୂର୍ବରୁ ଆରମ୍ଭ କରିଥିବା ପ୍ରୟାସ ଆଜି ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପରେ ଅନେକ ସମ୍ଭାବନା ସୃଷ୍ଟି କରିପାରିଥିବା କଥା କହିଛନ୍ତି।
ये जो अवार्ड है, जो मयूरभंज और सिमलीपाल उड़ीसा को रिकग्नाइज़ करती है, ये हमारे लिए बहुत ही गर्व की बात है कि इतनी मशहूर मैगज़ीन और प्लेटफॉर्म में हमारी मेंशन हुई है कि out of the Time Magazine's 100 greatest places of the world to visit, Mayurbhanj, Odisha is featured. और ये कई बार भी हुआ है कि इंडिया रिकग्नाइज हुआ है ये लिस्ट के लिए और कभी कभी इंडिया में सिटीज़ का मेंशन हुआ है, पर this is a very rare event कि मयूरभंज एक जिला का नाम मेंशन हुआ है यहाँ पर। तो मैं बहुत खुश हूँ और ये बहुत गर्व की बात है सब मयूरभंजिया के लिए, पर ऑल्सो फॉर एवरी ओडिया।
ପର୍ଯ୍ୟଟନ ବଢ଼ିବା ଫଳରେ ଅନେକ ସମ୍ଭାବନା ବି ସୃଷ୍ଟି ହୋଇଛି, ଯାହାକି ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବେ ଜିଲ୍ଲାରେ ଅନେକ ରୋଜଗାର ବି ସୃଷ୍ଟି କରିବା ସହିତ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ସେ ଭିଡ଼ିଓ ବାର୍ତ୍ତା ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ହେଉଛି ମା କିଚକେଶ୍ୱରୀଙ୍କ ମାଟି, ତେଣୁ ସମସ୍ତ ଜିଲ୍ଲାବାସୀଙ୍କ ପାଇଁ ଖୁସିର ଦିନ। ଆଗକୁ ଜିଲ୍ଲାବାସୀଙ୍କ ପାଇଁ ଏହା ଗର୍ବର ବିଷୟ ଯେ ଆଜି ଆନ୍ତର୍ଜାତୀୟ ସ୍ତରରେ ମୟୂରଭଞ୍ଜ ଜିଲ୍ଲାର କଳା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛଉ ନୃତ୍ୟ, ତା ସାଙ୍ଗକୁ ଶିମିଳିପାଳ ଅଭୟାରଣ୍ୟ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଜିଲ୍ଲାର ଯୁବକ ଆଉ ଯୁବତୀ ଆର୍ଥିକ ବିକାଶ ହେବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ସୋ ଯେଉଁ ଶହ ଶହ କୋଟି ଲୋକ ବର୍ତ୍ତମାନ ଦେଖୁଛନ୍ତି ଯେ ମୟୂରଭଞ୍ଜ ଗୋଟେ one of the best destination ଅଛି, ତ ଏଇ ଲେଭେଲକୁ ପହଞ୍ଚାଇବା ପାଇଁ ପ୍ରଥମେ ଆମେ ମୟୂରଭଞ୍ଜିଆ ହିସାବରେ ଯେଉଁ ରାଜ ପରିବାର, ବିଶେଷ କରିକି ଯେଉଁ ସାନ ପ୍ରିନ୍ସେସ୍ ଆମର ଅଛନ୍ତି ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ, ଏମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏଠି ଟୁରିଜିମ୍ ଇଣ୍ଡଷ୍ଟ୍ରି ଏକମାତ୍ର ଇଣ୍ଡଷ୍ଟ୍ରି ଯେଉଁଥିରେ କି ପୋଟେନ୍ସିଆଲ୍ ଅଛି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାର। କିନ୍ତୁ ଯେଉଁ ସିଷ୍ଟମେଟିକ୍ ଆପ୍ରୋଚ୍ରେ ମୟୂରଭଞ୍ଜରେ ବହୁତ ଜିନିଷ ବି ଅଛି ଟୁରିଜିମ୍କୁ ବଢ଼େଇଲା ଭଳିଆ, କିନ୍ତୁ ଯେତିକି ଫୋକସ୍ ରହିବା କଥା ମୟୂରଭଞ୍ଜ ଉପରେ ବା ଯେମିତି ସିଷ୍ଟମେଟିକ୍ ଆପ୍ରୋଚ୍ ରହିବା କଥା, ସେଗୁଡ଼ା ହେଇପାରିନି ଏପର୍ଯ୍ୟନ୍ତ 75 ବର୍ଷ ପରେ ବି।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।